ହାଇକୋର୍ଟରେ ଆପାର୍ଟମେଣ୍ଟ ପଞ୍ଜିକରଣ ସମ୍ପର୍କିତ ମାମଲାରେ ଜବାବ ଦାଖଲ ପାଇଁ ସମୟ ନେଲେ ସରକାର। ଫଳରେ ଏବେ ବି ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରହିବ। ଫେବୃଆରୀ 2017 ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ପଞ୍ଜିକରଣ ପାଇଁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ତେବେ ଏହି ବିଜ୍ଞପ୍ତି ଉପରେ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 1 ତାରିଖରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା ଯେ ଫେବୃଆରୀ 2017 ପୂର୍ବରୁ ହୋଇଥିବା ଆପାର୍ଟମେଣ୍ଟର ନିର୍ମାଣ ଉପରେ ନୂଆ ଆଇନ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ମ୍ୟାନେଜମେଣ୍ଟ ଆକ୍ଟ 2023 ଲାଗୁ ହେବନି। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଫେବୃଆରୀ 12 ତାରିଖରେ ହାଇକୋର୍ଟ ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଅନରେବଲ ହାଇକୋର୍ଟ ସେଇ ନୋଟିଫିକେସନ ଉପରେ ଷ୍ଟେ ଜାରି କରିଥିଲେ। ଆଉ ତାପରେ ସରକାର ସେଥିରେ ବାରମ୍ବାର ସମୟ ନେଇଛନ୍ତି ଆଣ୍ଡ ସେ ଷ୍ଟେ ଏବେ ଯାଏଁ କଣ୍ଟିନ୍ୟୁ ଅଛି ଆଣ୍ଡ ଆଜି ବି ସେଥିରେ ସମୟ ନିଆ ହେଇଥିଲା। ମ୍ୟାଟରର ପରବର୍ତ୍ତୀ ଶୁଣାଣି ଆର ବୁଧବାରକୁ ଘୁଞ୍ଚିଲା ଆଣ୍ଡ ସେଥିରେ ଯୋଉ ଇଣ୍ଟ୍ରିମ୍ ଅର୍ଡର କଣ୍ଟିନ୍ୟୁ ରହିଲା।